କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ମରିଯିବା ଉଚିତ।
ତୁ ମତେ ଜାଣିନୁ ଜୀବନ ଭାଇ କଣ କରିଥିଲି ଏ ଘରେ। ସତ କଥା ସବୁ ଖୋଲି କହିଦେବି ବାପା, ସବୁ ଖୋଲି କହିଦେବି।
ବାସ୍ ବାବୁ, ବାସ୍, କିଛି କୁହନ୍ତୁନି। ସେଦିନ ସମସ୍ତଙ୍କର ମଙ୍ଗଳ ପାଇଁ ମହର୍ଷି ଦଧୀଚି ନିଜର ଅସ୍ଥି ଇନ୍ଦ୍ରକୁ ଦାନ କରିଦେଲେ। ଗୋଟେ କପୋତକୁ ବଞ୍ଚେଇବାକୁ ଯାଇ ରାଜା ଶିବି ନିଜର ମାଂସକୁ ଛଞ୍ଚାଣକୁ ଖଣ୍ଡ ଖଣ୍ଡ କରି ଦାନ କରିଦେଇଥିଲେ। ଏ ସାଇ ବାବୁ, ମୁଁ ସେମାନଙ୍କ ପରି ମହାନ ହେଇପାରିବିନି, ହେଲେ ମୋ ଭଉଣୀ ପାଇଁ ମୁଁ ମୋ ଜୀବନ ଦେଇଦେବି। ସାଇ ବାବୁ, ମୁଁ ମୋ ଜୀବନ ଦେଇଦେବି।
ଏ ଟନି ମ୍ୟାଡାମ, ମତେ ଟିକେ ଖାଲି ଆଦେଶ ଦିଅ, ଏସବୁ ମାରି ମାରି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି। କେହି ଯାଇପାରିବେନି। କୃଷ୍ଣା ଏ ଘରୁ ଯାଇପାରିବନି। କୃଷ୍ଣା ଭାଇ ଘର ଛଡ଼ା ସିଧା। କୃଷ୍ଣାକୁ ମୁଁ ମ୍ୟାରେଜ କରିବି। ହଁ।
ସାଇ,
Never! Impossible! ଆରେ, ତୁ ଜଣେ ଡକ୍ଟର, ଏ ସମାଜରେ ତୋର ଇଜ୍ଜତ ଅଛି। ଆରେ, ତୋତେ କଣ ଝିଅର ଅଭାବ ହେବ ଯେ ତୁ ଗୋଟେ ପାଗେଳିକି ବିବାହ କରିବୁ?
ଏ ସାଇ, ତୁ ଟ୍ରିଟମେଣ୍ଟ କରୁ କରୁ ତା ପ୍ରେମରେ ପଡ଼ିଗଲୁଣି। ମୋ ସୁନା ଭାଇଟା ପା, ମୋ କଥା ପା, ତୁ ସେ ଭୁଲ କରନି।
ଭୁଲ ନ କରିଛି କିଛି ହବନି ବାପା, ଭୁଲ କରିବା ପାଇଁ ମୁଁ ବାଧ୍ୟ ହେବି।
ନିନ୍ଦା ଅପମାନ ଛଡ଼ା ତମେ କିଛି ପାଇବନି।
ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି, ଆଉ ତାକୁ ମନା କରିବି, ତାକୁ ବାହା ହେବି। ବାହା ହେଇସାରିଲା ପରେ ସେ ମାଷ୍ଟର ଅଫଜଲ ଖାଁ ଠିକଣା ଜାଣିବେ।
ଏ ସାଇ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଦେଖ ସାଇ, ଏ ଦୁନିଆରେ ଭିକ ମାଗି ଖାଉଥିବା ମଣିଷ ମାନଙ୍କର ଇଜ୍ଜତ ଅଛି, ହେଲେ ୟାର ଇଜ୍ଜତ ନାହିଁ। ଏଇଟା କଣ ତୋ ଯୋଗ୍ୟତା? ଏଇଟା କଣ ତୋ ଶିକ୍ଷତା? ଏଇଟା କଣ ତୋ ମଣିଷ ପରିବା? ଛି, ଲାଜ ଲାଗୁନି ତୋତେ? ଲାଜ ଲାଗୁନି?
ଶୁଣ ବାପା,
କିଛି ବି କହନା ମତେ, କିଛି ବି କହନା।
ଶଳା ଖାଲି ମିଛଟାରେ ଅଫଜଲ ଖାଁ ଅଫଜଲ ଖାଁ ହଉଛନ୍ତି। ଶଳା ଭୁବନେଶ୍ୱର ଯାକ ଖୋଜି ଆସିଲି, ଅଫଜଲ ଖାଁର ପତ୍ତା ନାହିଁ। ଏ ଅଙ୍କଲ, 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 ଆପଣ ହଉଛନ୍ତି ଏ ଘରର ମୁରବୀ। ଆପଣ ଯାହା ଡିସିସନ ନେବେ ସେଟା ଠିକ ଡିସିସନ। ମୁଁ ଏବେ ଆସୁଛି ଅଙ୍କଲ, ଆସୁଛି।
ମୁଁ ଆନନ୍ଦ ପଟ୍ଟନାୟକ, ମୋ ସାମ୍ନାକୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ପାହାଡ଼ ଭଳି ଛିଡ଼ା ହେବି। Now you are under arrest. 2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀ ଦେହରୁ କିଡନୀ କାଢି ଆପଣ ବାହାରକୁ ସପ୍ଲାଏ କରିଛନ୍ତି।
ଇନ୍ସପେକ୍ଟର, ସେ ଟାଇମଟା କେତେ କହିବେ ଟିକେ?
ଅପରେସନ ଟାଇମ?
ହଁ।
ଅପରେସନ ଟାଇମଟା ରାତି 2ଟା ପାଖାପାଖି ହବ।
ସରି, ଆପଣଙ୍କ ଭୁଲ ମେସେଜ ଦେଇଛି। ଆପଣ ଯୋଉ ଟାଇମରେ କହୁଛନ୍ତି, ସେ ଟାଇମରେ ମୁଁ କୃଷ୍ଣାକୁ ନେଇକି ହୋଟେଲ ମେ ଫେୟାର ଥିଲି, ରେଣ୍ଟ ଥିଲି।
ଆପଣ ମିଛ କହୁଛନ୍ତି। ନିଜକୁ ସେଫ୍ ରଖିବା ପାଇଁ ଆପଣ ମିଛ କହୁଛନ୍ତି।
ମିଛ କହୁଛି, ସତ କହୁଛି। ଆପଣ ହୋଟେଲ ଯାଇ ବୁଝିପାରନ୍ତି। ଟାଇମରେ ମେସେଜ ରଖନ୍ତୁ।
ଠିକ ଅଛି। Hello, hello, myself Inspector Raj speaking. Hotel Moon manager କହୁଛନ୍ତି। 2 ଦିନ ତଳେ 8 ନମ୍ବର ରୁମରେ କେଇ ଜଣ ଥିଲେ, ମତେ ଇମିଡିଏଟଲି ଜଣାନ୍ତୁ।
ହଁ ଇନ୍ସପେକ୍ଟର, ଆପଣ କୃଷ୍ଣା ପଚାରି ବୁଝିପାରିବେ।
ଠିକ ଅଛି। ଆଚ୍ଛା ମ୍ୟାଡ଼ାମ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଓ ଦୋଷ।
ଲାଗେ ଛଳନାର ସ୍ୱପ୍ନ, ପ୍ରେମ ବସି ଲେଖେ ମିଛର ପ୍ରବନ୍ଧ। ତପନ କରିବି ଏଠି ବିନା